ଓକିଲ ଙ୍କ ସୁରକ୍ଷା ଦାବି ରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଉତ୍ତରପ୍ରଦେଶର ଗାଜିଆବାଦରେ ଜଣେ ଓକିଲଙ୍କୁ ଗୁଳି କରି ହତ୍ୟା କରିବା ଘଟଣାର ପ୍ରତିବାଦରେ ନୂଆପଡ଼ା ଜିଲ୍ଲା ଓକିଲ ସଂଘ ଓ ଜିଲ୍ଲା ସିଭିଲ ବାର ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗାଜିଆବାଦ କୋର୍ଟରେ କାର୍ଯ୍ୟରତ କରୁଥିବା ମନୋଜ ଚୌଧୁରୀ କାମ କରି ସାରିଲା ପରେ ମଧ୍ୟାହ୍ନ ଭୋଜନ କରିବା ପାଇଁ ନିଜ ଚାମ୍ବରରେ ବସିଥିବା ସମୟରେ କିଛି ଦୁର୍ବୃତ୍ତ ବ୍ୟକ୍ତି ଆସି ଗୁଳି କରି ହତ୍ୟା କରିଥିଲେ। ଲୋକଙ୍କ ଜନସେବାରେ ଥାଇ ମଧ୍ୟ ଓକିଲମାନେ ସୁରକ୍ଷିତ ନାହାନ୍ତି। ଏହି ଘଟଣା ହେଲା ପରଠୁ ଯେମିତି ଆଉ ଅନ୍ୟ ଓକିଲମାନଙ୍କ ଉପରେ ଏମିତି ନ ହେଉ ବୋଲି ଯଥାଶୀଘ୍ର ଓକିଲ ପ୍ରୋଟେକ୍ସନ ଆକ୍ଟ ଲାଗୁ କରି ସମସ୍ତ ଓକିଲମାନଙ୍କୁ ସୁରକ୍ଷା ବ୍ୟବସ୍ଥା କରାଯାଉ ବୋଲି ଜିଲ୍ଲାର ଓକିଲ ସଂଘ ଦାବି କରିଛନ୍ତି। ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ଦାବିପତ୍ର ପ୍ରଦାନ ସମୟରେ ବରିଷ୍ଠ ଆଇନଜୀବୀ ମୁରଲୀଧର ପଣ୍ଡା, ପ୍ରସନ୍ନ ମହାପାତ୍ର, ଯଦୁମଣି ପାଣିଗ୍ରାହୀ, ଅଶୋକ ଦେବାଙ୍ଗନ, ପପୁ ସ୍ୱାଇଁ, ସିତୁ ବୋଧଙ୍କର, କୁମୁଦ ହୋତା, ଲାଲତୁ ବୋଷ, ନୀତା ବାଗ, ମିଲୁ ରଣା ପ୍ରମୁଖ ଓକିଲ ସଂଘର ସଦସ୍ୟ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।